ଜୟ ଜଗନ୍ନାଥ ପିଲାମାନେ, ମୁଁ ପ୍ରଦୀପ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଡିସ୍କସ୍ କରିବା ମୋଗଲ ସାମ୍ରାଜ୍ୟ ଉପରେ ଯେଉଁ ପ୍ରଶ୍ନ, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଉଛି, Who was the founder of Mughal Empire? Mughal ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ସଠିକ୍ ଉତ୍ତର କ'ଣ ନା ବାବର। ସଠିକ୍ ଉତ୍ତର ହେଉଛି ବାବର। ତାପରେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଉଛି, କେଉଁ ବର୍ଷରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା? କେଉଁ ବର୍ଷରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା? ସଠିକ୍ ଉତ୍ତର ହୋଇଯିବ 1526ରେ, 1526। ତାପରେ 3 ନମ୍ବର ପ୍ରଶ୍ନ ହେଉଛି, Who was the last emperor of Mughal Empire? ତ ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ କିଏ ଥିଲେ? ସଠିକ୍ ଉତ୍ତର ହେଉଛି କ'ଣ ନା ବାହାଦୁର ଶାହ ଦ୍ୱିତୀୟ, ବାହାଦୁର ଶାହ ଦ୍ୱିତୀୟ। Reign from 1837 to 1857. Bahadur Shah II is also known as Bahadur Shah Zafar. Bahadur Shah II disposed by the British and was exiled Burma after Indian Revolution of 1857. He was died in British Persian in Burma in the year 1862. Mughal ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ଶାସକ କିଏ ଥିଲେ? ମୋଗଲ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ଶାସକ କିଏ ଥିଲେ? ସଠିକ୍ ଉତ୍ତର କ'ଣ ହେଇଯିବ ନା ଆକବର, option B. Full name Abul Fath Jalaluddin Muhammad Akbar. After the death of his father Humayun, he became the third emperor of Mughal Empire in 1556. He ruled from 1556 to 1605. ତ କ'ଣ ବାବରଙ୍କର ପୁରା ନାମ ଥିଲା କ'ଣ? ଅବୁଲ ଇ ଫେତ୍ ଜଲାଲୁଦ୍ଦିନ ମହମ୍ମଦ ଆକବର ଏବଂ ସେ ହୁମାୟୁନଙ୍କର ପୁତ୍ର ଥିଲେ। ସେ ତୃତୀୟ ମୋଗଲ ସମ୍ରାଟ ଥିଲେ। 1556ରୁ ସିଏ 1605 ଯାଏଁ ଶାସନ କରିଥିଲେ। ତାପରେ 5 ନମ୍ବର ପ୍ରଶ୍ନ କ'ଣ ଅଛି ନା 1556 ମସିହାରେ ପାନିପଥର ଦ୍ୱିତୀୟ ଯୁଦ୍ଧରେ ଆକବର କାହାକୁ ପରାସ୍ତ କରିଥିଲେ? ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପଥରେ କାହାକୁ ପରାସ୍ତ କରିଥିଲେ? ସଠିକ୍ ଉତ୍ତର କ'ଣ ହେଇଯିବ ନା ହେମୁ। ହେମୁଙ୍କୁ ପରାସ୍ତ କରିଥିଲେ ଦ୍ୱିତୀୟ ପାନିପଥ ଯୁଦ୍ଧରେ। ହେମୁ Hemchandra Vikramaditya, the Hindu king at Delhi. ସେ ଦିଲ୍ଲୀର ହିନ୍ଦୁ କିଙ୍ଗ ଥିଲେ। ଆକବରଙ୍କର ଦରବାରରେ ସବୁଠାରୁ ପ୍ରସିଦ୍ଧ ସଙ୍ଗୀତଜ୍ଞ କିଏ ଥିଲେ? ସବୁଠାରୁ ପ୍ରସିଦ୍ଧ ସଙ୍ଗୀତଜ୍ଞ କିଏ ଥିଲେ? ସଠିକ୍ ଉତ୍ତର ହେଇଯିବ କ'ଣ ନା ରାମତେନୁ ପାଣ୍ଡେ, ରାମତେନୁ ପାଣ୍ଡେ। 7 number, Ramtanu Pandey is popularly known as Tansen. Ramtanu ପାଣ୍ଡେଙ୍କୁ କ'ଣ ତାନସେନ କୁହାଯାଉଥିଲା। Ramtanu Pandey was the birth name of or original name of Tansen. Tansen born in Hindu family. He belongs from Gwalior, Madhya Pradesh. Who was the commander in chief of Akbar? ଆକବରଙ୍କର ସେନାପତି କିଏ ଥିଲେ? ସଠିକ୍ ଉତ୍ତର ହେଇଯିବ କ'ଣ ନା ବୈରାମ ଖାନ, ବୈରାମ ଖାନ। ଆକବର ନାମାର ଅର୍ଥ, ଆକବର ନାମର ଅର୍ଥ କ'ଣ? ଆକବର ଯେଉଁ ନାମଟି ତାର ଅର୍ଥ କ'ଣ? ସଠିକ୍ ଉତ୍ତର କ'ଣ ହେଇଯିବ ନା ଗ୍ରେଟ୍। ଆକବର କେବେ ମୃତ୍ୟୁ ଘଟିଥିଲା? ସଠିକ୍ ଉତ୍ତର କ'ଣ ହେଇଯିବ ନା 1605ରେ। ତାପରେ ଆକବରଙ୍କର ଜୀବନୀର ନାମ କ'ଣ? ଆକବର ଯେଉଁ ବାୟୋଗ୍ରାଫି ଥିଲା, ସେ ବାୟୋଗ୍ରାଫିର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେଇଯିବ ନା ଆକବରନାମା, ଆକବରନାମା। Ain i Akbari and Akbarnama were written in Persian language by? ତ ଆକବରନାମା ଏବଂ ଆଇନ ଇ ଆକବରୀ ପାରସିକ ଭାଷାରେ ଲେଖାଯାଇଥିଲା କାହା ଦ୍ୱାରା? ସଠିକ୍ ଉତ୍ତର କ'ଣ ହେଇଯିବ ନା ଅବୁଲ ଫଜଲ। ଅବୁଲ ଫଜଲଙ୍କ ଦ୍ୱାରା ଲେଖାଯାଇଥିଲା ଆଇନ ଇ ଆକବରୀ ଏବଂ ଆକବରନାମା। 12 ନମ୍ବର ପ୍ରଶ୍ନ ହେଉଛି କ'ଣ ନା What is the name of the autobiography of Babur? ତ ବାବରଙ୍କର ଆତ୍ମଜୀବନୀର ନାମ କ'ଣ ଥିଲା? ସଠିକ୍ ଉତ୍ତର କ'ଣ ହେଇଯିବ ନା ବାବରନାମା। ବାବରଙ୍କର ଯେଉଁ ଆତ୍ମଜୀବନୀ ଥିଲା, ଅଟୋବାୟୋଗ୍ରାଫି, ସେଇଟା ଥିଲା କ'ଣ ନା ବାବରନାମା।
Babarnama is also known as Tuzuk-i Baburi. Babur is written his autobiography Baburnama in Turkish language. ତ ତୁର୍କିଶ ଭାଷାରେ ସେ ନିଜର ଅଟୋବାୟୋଗ୍ରାଫିକି ଲେଖିଥିଲେ। ତାକୁ ଆଉ କ'ଣ କୁହାଯାଏ ନା ତୁଜୁକ ଇ ବାବରୀ। 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ହୁମାୟୁନ ନାମାର ଲେଖକ କିଏ ଥିଲେ? ହୁମାୟୁନ ନାମା, ହୁମାୟୁନ ନାମା କିଏ ଲେଖିଥିଲେ? ସଠିକ ଉତ୍ତର କ'ଣ ହେଇଯିବ ନା ଗୁଲବଦନ ବେଗମ। ଗୁଲବଦନ ବେଗମ। Gulbadan Begum was the daughter of Mughal emperor Babur and sister of Humayun. ହୁମାୟୁନଙ୍କର ସେ ଭଉଣୀ ଏବଂ ବାବରଙ୍କର ଝିଅ ଥିଲେ। ଖୁରମ, ଖୁରମ କାହାକୁ, ଖୁରମ ନାମରେ କାହାକୁ ଜଣାଶୁଣା? ଖୁରମ ନାମରେ କାହାକୁ ଜଣାଶୁଣା? ସଠିକ ଉତ୍ତର ହେଉଛି ଆମେ ଶାହଜାହାନକୁ ଖୁରମ ବୋଲି ଜାଣିଛୁ। Shah Jahan was the fifth Mughal emperor. ସେ ପଞ୍ଚମ ମୁଗଲ ଏମ୍ପରର ଥିଲେ, ଶାସକ ଥିଲେ ଏବଂ ତାଙ୍କ ଶାସନ କାଳ ହେଉଛି 1628ରୁ 1658। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ମୋଗଲ ସାମ୍ରାଜ୍ୟର ରାଜଧାନୀ 1638 ମସିହାରେ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଥିଲା। କିଏ କରିଥିଲେ ସେଇଟା? ସଠିକ ଉତ୍ତର କ'ଣ ହେଇଯିବ ନା ଶାହଜାହାନଙ୍କ ଦ୍ୱାରା। ଶାହଜାହାନଙ୍କ ଦ୍ୱାରା କ'ଣ ହେଇଥିଲା ନା ମୋଗଲ ସାମ୍ରାଜ୍ୟର ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଥିଲା। ନେକ୍ସଟ ପ୍ରଶ୍ନ ହେଉଛି ଦିଲ୍ଲୀରେ ହୁମାୟୁନଙ୍କର ସମାଧି କିଏ ନିର୍ମାଣ କରିଥିଲେ? ଦିଲ୍ଲୀରେ ହୁମାୟୁନଙ୍କର ସମାଧି କିଏ ନିର୍ମାଣ କରିଥିଲେ? ସଠିକ ଉତ୍ତର କ'ଣ ହେଇଯିବ ନା ହାଜି ବେଗମ। ହାଜି ବେଗମ। 17 ନମ୍ବର ପ୍ରଶ୍ନ, କେଉଁ ଯୁଦ୍ଧ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ କାରଣ ହୋଇଥିଲା? କେଉଁ ଯୁଦ୍ଧ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ କାରଣ ହୋଇଥିଲା? ସଠିକ ଉତ୍ତର କ'ଣ ହେଇଯିବ ନା battle of Panipat, first battle of Panipat. Babur defeated and killed the last ruler of Delhi Sultanate Ibrahim Lodi in the first battle of Panipat in 20 April 1526 and established Mughal Empire. ତ ବାବର କିଲ୍ କରିଥିଲେ ଲାଷ୍ଟ ଦିଲ୍ଲୀ ସୁଲତାନେତ ଇବ୍ରାହିମ ଲୋଦିଙ୍କୁ ପ୍ରଥମ ପାନିପତ ଯୁଦ୍ଧରେ 1526 ମସିହାରେ। ତାପରେ ମୋଗଲ ଏମ୍ପାୟାରର ପ୍ରତିଷ୍ଠା ହେଇଥିଲା। ତାପରେ କ'ଣ ହେଲା ନା the Mughal emperor who died due to sudden fall from the staircase of his library was. ତ ହଠାତ୍ ସିଡ଼ିରୁ ହଠାତ୍ ପଡ଼ିଯିବାରୁ ମୃତ୍ୟୁବରଣ କରିଥିବା ମୋଗଲ ସମ୍ରାଟ କିଏ ଥିଲେ? ସଠିକ ଉତ୍ତର କ'ଣ ହେଇଯିବ ନା ହୁମାୟୁନ। ହଠାତ୍ ସିଡ଼ିରୁ ପଡ଼ି ତାଙ୍କର ମୃତ୍ୟୁବରଣ ହେଇଥିଲା। ତାପରେ the second Mughal emperor Humayun died after sudden fall from the staircase of his library in his fort at Delhi 1556 AD. ଆକବରଙ୍କର ଶିକ୍ଷକ କିଏ ଥିଲେ? ସଠିକ ଉତ୍ତର କ'ଣ ହେଇଯିବ ନା ବୈରାମ ଖାନ। ଆକବରଙ୍କର ଶିକ୍ଷକ ଥିଲେ ବୈରାମ ଖାନ। ବାବର ଯେଉଁ ରହିଛି, ସେ ବାବର ନାମର ଅର୍ଥ କ'ଣ? ସଠିକ ଉତ୍ତର କ'ଣ ହେଇଯିବ ନା ଲାୟନ। ବାବର ନାମର ଅର୍ଥ ହେଉଛି ଲାୟନ। ଆଗ୍ରାରେ ତାଜମହଲ କିଏ ନିର୍ମାଣ କରିଥିଲେ? ଶାହଜାହାନ। ମୁମତାଜ ମହଲର ମୂଳ ନାମ କ'ଣ ଥିଲା? ମୁମତାଜ ମହଲର ମୂଳ ନାମ କ'ଣ ଥିଲା? ସଠିକ ଉତ୍ତର କ'ଣ ହେଇଯିବ ନା ଅର୍ଜୁମାଣ୍ଡ ବାନୁ ବେଗମ। ମୁମତାଜ ମହଲର ମୂଳ ନାମ ଥିଲା ଅର୍ଜୁମାଣ୍ଡ ବାନୁ ବେଗମ। 23 ନମ୍ବର ପ୍ରଶ୍ନ କ'ଣ ନା ତାଜମହଲର ମୁଖ୍ୟ ସ୍ଥପତି କିଏ ଥିଲେ? ତାଜମହଲର ମୁଖ୍ୟ ସ୍ଥପତି କିଏ ଥିଲେ? ସଠିକ ଉତ୍ତର କ'ଣ ହେଇଯିବ ନା ଉସ୍ତାଦ ଅହମ୍ମଦ ଲାହୋରୀ। ଉସ୍ତାଦ ଅହମ୍ମଦ ଲାହୋରୀ। With the help of more than 20,000 workers, Ustad Ahmad Lahori made his seventh wonder of the world in Agra on the bank of Yamuna River. He started build Taj Mahal from 1632 and it was completed entirely in the year 1653. 24 number ପ୍ରଶ୍ନ ହେଉଛି କ'ଣ?
ମୁଖ୍ୟ ସ୍ଥପତି ଉସ୍ତାଦ ଅହମ୍ମଦ ଲାହୋରୀଙ୍କ ଦ୍ୱାରା ଶାହଜାହାନ କେବେ ଲାଲକିଲ୍ଲା ନିର୍ମାଣ କରିଥିଲେ? ଲାଲକିଲ୍ଲା କେବେ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର କ'ଣ ହେଇଯିବ? 1639ରେ। 1639ରେ। ମୋଗଲ ଭାରତରେ କାହାକୁ ଜୀବିତ ସନ୍ଥ, ଲିଭିଂ ସନ୍ଥ ବା ଜିନ୍ଦା ପୀର ବୋଲି କୁହାଯାଉଥିଲା? ସଠିକ୍ ଉତ୍ତର କ'ଣ ହେଇଯିବ ନା ଆଉରଙ୍ଗଜେବକୁ। ଆଉରଙ୍ଗଜେବକୁ କୁହାଯାଉଥିଲା। 26 ନମ୍ବର ପ୍ରଶ୍ନ କ'ଣ ନା, when Mughal emperor assumed the title of Alamgir? କେଉଁ ମୋଗଲ ସମ୍ରାଟ ଆଲାମଗୀର ଉପାଧି ଗ୍ରହଣ କରିଥିଲେ? ସଠିକ୍ ଉତ୍ତର କ'ଣ ହେଇଯିବ 26 ନମ୍ବର? ସି, ଆଉରଙ୍ଗଜେବ। 27 ନମ୍ବର କ'ଣ ନା, ଆଉରଙ୍ଗଜେବଙ୍କର ମୃତ୍ୟୁବରଣ କେବେ ହେଇଥିଲା? ସଠିକ୍ ଉତ୍ତର କ'ଣ ହେଇଯିବ ନା 1707ରେ। 28 ନମ୍ବର ପ୍ରଶ୍ନ, the tomb of Babur is located at? ବାବରଙ୍କର ସମାଧି କେଉଁଠାରେ ରହିଛି? ସଠିକ୍ ଉତ୍ତର କ'ଣ ହେଇଯିବ ନା କାବୁଲ। On the 26 December in 1530 AD, Babur was the died in Agra due to heavy drinking. At first he was buried in Agra against his wishes, but later, keeping his wishes in mind, he was reburied at Bagh-i Babur Garden in Kabul, Afghanistan by Sher Shah Suri. ଆକବରଙ୍କର ସମାଧି କେଉଁଠି ରହିଛି? ସଠିକ୍ ଉତ୍ତର କ'ଣ ହେଇଯିବ? ସିକନ୍ଦରାରେ। ସିକନ୍ଦରାରେ ରହିଛି ଆକବରଙ୍କର ସମାଧି। The tomb of Akbar is located Sikandra in suburbs of Agra. 1527 ମସିହାରେ ଖାନୁଆ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ସଠିକ୍ ଉତ୍ତର କ'ଣ ହେଇଯିବ ନା ବାବର ଆଉ ରାଣା ସାଙ୍ଗାଙ୍କ ମଧ୍ୟରେ ହେଇଥିଲା Battle of Khanwa. The Battle of Khanwa was fought by village of Khanwa in Bharatpur district, Rajasthan on 16 March 1527 between first Mughal emperor Babur and Rana Sanga. Rana Sanga was defeated in his battle and Mughal emperor became the more stronger. Rana ସଙ୍ଗାଙ୍କର କ'ଣ ହାରିଥିଲେ ସେ ଯୁଦ୍ଧରେ ଏବଂ ମୁଗଲ ଏମ୍ପାୟାର ବହୁତ ଷ୍ଟ୍ରଙ୍ଗ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, at which of the following battles Humayun defeated by Afghan Sher Shah Suri? ହୁମାୟୁନଙ୍କୁ କେଉଁ ଯୁଦ୍ଧରେ ଆଫଗାନ ଶେରଶାହ ସୁରି ପରାସ୍ତ କରିଥିଲେ? ସଠିକ୍ ଉତ୍ତର କ'ଣ ହେଇଯିବ ନା Battle of Chausa. Battle of Chausa. 1540 ମସିହାରେ କନୌଜ ଯୁଦ୍ଧରେ ଶେରଶାହ ସୁରୀଙ୍କ ଦ୍ୱାରା କାହାକୁ ପରାସ୍ତ କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେଇଯିବ ନା ହୁମାୟୁନଙ୍କୁ। Who build the Grand Trunk Road? Grand Trunk ରୋଡ଼କୁ କିଏ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର ହେଇଯିବ କିଏ ନା ଶେରଶାହ ସୁରି। Grand Trunk Road was constructed by Chandragupta Maurya on 3rd century BC, but later it was rebuilt by Sher Shah Suri in the early 16th century AD. Which Mughal emperor gave land for the construction of the Golden Temple at Amritsar? ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ନିର୍ମାଣ ପାଇଁ କେଉଁ ମୋଗଲ ସମ୍ରାଟ ଜମି ଦେଇଥିଲେ? ସଠିକ୍ ଉତ୍ତର କ'ଣ ହେଇଯିବ ନା ଆକବର। 35 ନମ୍ବର ପ୍ରଶ୍ନ, ମୋଗଲ ସମ୍ରାଟ ଔରଙ୍ଗଜେବ କେଉଁ ଶିଖ ଗୁରୁଙ୍କୁ ହତ୍ୟା କରିଥିଲେ? ସଠିକ୍ ଉତ୍ତର କ'ଣ ହେଇଯିବ ନା ଗୁରୁ ଟେକ୍ ବାହାଦୁର। ଗୁରୁ ଟେକ୍ ବାହାଦୁର। Guru Tegh Bahadur was a ninth Sikh Guru. ସେ ନାଇନ୍ଥ ଶିଖ ଗୁରୁ ଥିଲେ। Hindu Kashmir Pandit and non Muslims were being forcibly converted to Islam by the orders of Aurangzeb. Guru Tegh Bahadur went to against this unjust oppression. Therefore, he was executed in Delhi on 11th November in the year of 1675 under the orders of Mughal Emperor Aurangzeb. ଆକବରଙ୍କର ବର୍ଷରେ ହଳଦୀଘାଟି ଯୁଦ୍ଧରେ ରାଣା ପ୍ରତାପ ପରାସ୍ତ କରିଥିଲେ କାହାକୁ? Sorry, Akbar defeated Rana Pratap Singh in the Battle of Haldighati in the year. ତ ଯେଉଁ ଆକବର ଡେଫିଟେଡ୍ କରିଥିଲେ ରାଣା ପ୍ରତାପ ସିଂଙ୍କୁ ହଳଦୀଘାଟି ଯୁଦ୍ଧରେ କେଉଁ ବର୍ଷ? ସଠିକ ଉତ୍ତର କ'ଣ ହେଇଯିବ? 1576, Battle of Haldighati. When was the Battle of Buxar fought? Battle of Buxar କେବେ ଘଟିଥିଲା, କେବେ ଲଢ଼ିଥିଲେ? ସଠିକ ଉତ୍ତର କ'ଣ ହେଇଯିବ? 1764ରେ ହେଇଥିଲା Battle of Buxar. The Battle of Buxar fought 22 October 1764 between the British East India Company and Bengal, Awadh and Mughal Empire. ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବେଙ୍ଗଲ, ଅବଧ ଆଉ ମୁଗଲ ଏମ୍ପାୟାର ମଧ୍ୟରେ ଘଟିଥିଲା Battle of Buxar. Next, which Mughal emperor prohibited the use of tobacco? Mughal ସମ୍ରାଟ ତମାଖୁ ବ୍ୟବହାରକୁ ନିଷେଧ କରିଥିଲେ। କେଉଁ ମୋଗଲ ସମ୍ରାଟ ତମାଖୁ ବ୍ୟବହାର ନିଷେଧ କରିଥିଲେ? ସଠିକ ଉତ୍ତର ହେଉଛି ଜାହାଙ୍ଗୀର। Jahangir is also known as Salim. He is the son of Akbar. କେଉଁ ମୋଗଲ ସମ୍ରାଟଙ୍କ ଅନୁମତି ନେଇ ବ୍ରିଟିଶମାନେ ସୁରାଟରେ ସେମାନଙ୍କର ପ୍ରଥମ କାରଖାନା ସ୍ଥାପନ କରିଥିଲେ? ସଠିକ ଉତ୍ତର ହେଇଯିବ କ'ଣ ନା ଜାହାଙ୍ଗୀର। Which of the following Englishmen was honored by Jahangir with the title of Khan? ଜାହାଙ୍ଗୀରଙ୍କ ଦ୍ୱାରା କେଉଁ ଇଂରେଜକୁ ଖାନ୍ ଉପାଧିରେ ସମ୍ମାନିତ କରାଯାଇଥିଲା? ସଠିକ ଉତ୍ତର କ'ଣ ନା William Hawkins. William Hawkins. Mughal Emperor Jahangir called William Hawkins as English Khan. William Hawkins was the captain of the ship Hector, which came the Surat in August 1608 for trading. Which was the biggest port during the Mughal period? Mughal ଶାସନ କାଳରେ ସବୁଠାରୁ ବଡ଼ ବନ୍ଦର କେଉଁଠି ଥିଲା? ସଠିକ ଉତ୍ତର କ'ଣ ହେଇଯିବ ନା ସୁରଟ। ସବୁଠାରୁ ବଡ଼ ବନ୍ଦର ସୁରଟରେ ଥିଲା। ହିନ୍ଦୁ ଉପରୁ ଜିଜିଆ କର ଉଠାଇଥିବା ମୋଗଲ ସମ୍ରାଟ କିଏ ଥିଲେ? ଜିଜିଆ ଟ୍ୟାକ୍ସ କିଏ ଉଠାଇଥିଲେ? ସଠିକ ଉତ୍ତର କ'ଣ ହେଇଯିବ ନା Akbar. Next, Jizya tax was abolished by the Mughal Emperor Akbar in the 16th century, but later it was reimposed by Mughal Emperor Aurangzeb in 17th century. Birbal was advisor in the court. ବିରବଲଙ୍କ ଦରବାରରେ ଜଣେ ପରାମର୍ଶଦାତା ଥିଲେ କିଏ? ସଠିକ ଉତ୍ତର କ'ଣ? ବିରବଲ କାହା ଦରବାରରେ ଜଣେ ପରାମର୍ଶଦାତା ଥିଲେ? କାହା ଦରବାରରେ ଥିଲେ ନା ଆକବରଙ୍କର। 44 ନମ୍ବର, ମୋଗଲ ଶାସନ ସମୟରେ ଅର୍ଥମନ୍ତ୍ରୀଙ୍କୁ କେଉଁ ନାମରେ ଜଣାଶୁଣା? ଫାଇନାନ୍ସ ମିନିଷ୍ଟରମାନଙ୍କୁ କ'ଣ କୁହାଯାଉଥିଲା? ମୋଗଲ ସମ୍ରାଟ ସମୟରେ ଅର୍ଥମନ୍ତ୍ରୀମାନଙ୍କୁ କେଉଁ ନାମରେ ଜଣାଯାଉଥିଲା? ସଠିକ ଉତ୍ତର କ'ଣ ନା ଦିୱାନ। ଅର୍ଥମନ୍ତ୍ରୀମାନଙ୍କୁ ଦିୱାନ କୁହାଯାଉଥିଲା। ମୋଗଲ ଶାସନ କାଳରେ କେଉଁ ବ୍ୟବସାୟୀ ପ୍ରଥମେ ଭାରତ ଆସିଥିଲେ? ସଠିକ ଉତ୍ତର କ'ଣ ନା Portuguese. Which Mughal emperor was illiterate? କେଉଁ ମୁଗଲ ସମ୍ରାଟ ଇଲିଟରେଟ୍ ଥିଲେ? ସଠିକ ଉତ୍ତର କ'ଣ ନା ଆକବର। ଶେରଶାହଙ୍କର ପ୍ରକୃତ ନାମ କ'ଣ ଥିଲା? ସଠିକ ଉତ୍ତର ହେଉଛି ଫରିଦ ଖାନ। ଶେରଶାହଙ୍କର ପ୍ରକୃତ ନାମ ଥିଲା ଫରିଦ ଖାନ। ଦିନ ଇ ଇଲାହି ନାମରେ ପରିଚିତ ନିଜର ଧର୍ମ ପ୍ରତିଷ୍ଠା କରିଥିଲେ କିଏ? ଆକବର କରିଥିଲେ। ତ ତାର ଅର୍ଥ କ'ଣ? ଆକବର ଯେଉଁ ପ୍ରତିଷ୍ଠା କରିଥିଲେ ଦିନ ଇ ଇଲାହି, ସେ ଯେଉଁ ଧର୍ମର ପ୍ରତିଷ୍ଠା କରିଥିଲେ ତାର ଅର୍ଥ କ'ଣ ଥିଲା ନା ଡିଭାଇନ୍ ଫେଥ୍। Divine faith. ଆକବରଙ୍କର ଦରବାରରେ ପ୍ରସିଦ୍ଧ କବି କିଏ ଥିଲେ? ଆକବରଙ୍କର ଦରବାରରେ ପ୍ରସିଦ୍ଧ କବି କିଏ ଥିଲେ? ରହିମ।
Full name Abul Rahim Khan e Khana. He was the most famous poet in Hindi literature in the court of Akbar. Where was Babur born? Babur କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠି ନା ଫର୍ଗାନାରେ। Babur was born on 14 February in the year of 1483 in Fergana Valley, Uzbekistan. 14 ଫେବୃଆରୀ 1483ରେ ଫର୍ଗାନା ଭ୍ୟାଲିରେ ଉଜବେକିସ୍ତାନରେ ସେ ଜନ୍ମଗ୍ରହଣ କରିଥିଲେ। Akbar built the great Buland Darwaza in Fatehpur Sikri to celebrate the victory of. Akbar କେଉଁ ବିଜୟକୁ ପାଳନ କରିବା ପାଇଁ ଫତେପୁର ସିକ୍ରିଠାରେ ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ? ସଠିକ ଉତ୍ତର କ'ଣ ନା ଗୁଜୁରାଟ। ମୋଗଲ ଶାସନ କାଳରେ ତମ୍ବା ମୁଦ୍ରାଙ୍କୁ କେଉଁ ନାମରେ ଜଣାଶୁଣା? ତମ୍ବାକୁ କେଉଁ ନାମରେ ଜଣାଶୁଣା ଥିଲା? ସଠିକ ଉତ୍ତର କ'ଣ ନା ଡ୍ୟାମ୍। ଡ୍ୟାମ୍ କୁହାଯାଉଥିଲା ତମ୍ବା ମୁଦ୍ରାକୁ। ଦି ୱାର୍ଲଡ ଫେମସ୍ କ'ଣ ନା ତଖ୍ତ ଇ ତସ୍ ବା peacock throne was kept in the. ବିଶ୍ୱ ପ୍ରସିଦ୍ଧ ଯେଉଁ ଥିଲା ମୟୂର ସିଂହାସନକୁ କେଉଁଠାରେ ରଖାଯାଇଥିଲା? କେଉଁଠି ରଖାଯାଇଥିଲା? Diwan e Khas at the Red Fort of ଦିଲ୍ଲୀରେ ରଖାଯାଇଥିଲା। ତାପରେ ମୟୂର ସିଂହାସନ କେଉଁ ମୋଗଲ ସମ୍ରାଟଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ମୟୂର ସିଂହାସନ କେଉଁ ମୋଗଲ ସମ୍ରାଟଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ସଠିକ ଉତ୍ତର କ'ଣ ହେଇଯିବ ନା ଶାହଜାହାନଙ୍କ ଦ୍ୱାରା। Shah Jahan built famous jewelled peacock throne for the sitting of the Mughal emperor of India. Muhammad Shah was the last Mughal emperor to sit on the peacock throne. ଶେଷ ସମ୍ରାଟ ମୁଗଲ ଏମ୍ପରର କିଏ ଥିଲେ ନା ମହମ୍ମଦ ଶାହ, ଯିଏକି ପିକକ୍ ଥ୍ରୋନ୍ ମୟୂର ସିଂହାସନରେ ବସିଥିଲେ। ପ୍ରସିଦ୍ଧ କୋହିନୂର ହୀରା କେଉଁ ଖଣିରୁ ଉତ୍ପାଦିତ ହୋଇଥିଲା? କେଉଁ ଖଣିରୁ ଉତ୍ପାଦିତ ହୋଇଥିଲା? ସଠିକ ଉତ୍ତର କ'ଣ ହେଇଯିବ ନା ଗୋଲକୋଣ୍ଡାରୁ। ଗୋଲକୋଣ୍ଡାରୁ ସେଇଟା ଉତ୍ପାଦିତ ହୋଇଥିଲା। ନାଦିର ଶାହା ଭାରତ ଆକ୍ରମଣ କରି ବର୍ଷକ ମଧ୍ୟରେ ମୟୂର ସିଂହାସନ ଏବଂ କୋହିନୂର ହୀରା ନେଇଯାଇଥିଲେ। କେଉଁ ବର୍ଷ? ସଠିକ ଉତ୍ତର କ'ଣ ନା 1739ରେ ନାଦିର ଶାହା ଭାରତ ଆକ୍ରମଣ କରି ମୟୂର ସିଂହାସନ ଏବଂ କୋହିନୂର ହୀରା ନେଇଯାଇଥିଲେ। Iranian invader Nadir Shah invaded or attacked India in the year 1739 and captured Delhi and snatched the peacock throne and Kohinoor diamond from Mughals. ତ ଏହି ଥିଲା ଆଜିର ପ୍ରଶ୍ନ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।